ମୁଁ କୋशिश କରୁଛି ସବୁବେଳେ, ସବୁ ଜିନିଷ ଟ୍ରାଏ କରୁଛି। କରୁନା, ଆମେ ସବୁବେଳେ ହସୁ, ଯିଏ ଯାହା କହିଲେ।
ଆରେ
ମୁଁ ଜାଣିନି କିଏ କିଏ କ'ଣ ଥବ, ବଟ୍ ମୋ ନିଜ ଲୋକ ଆଉ ମୁଁ ବହୁତ ଖୁସି ଅଛି।
ଆଣ୍ଡ ଆଜି ଯାହା ବି ଆମର ପ୍ଲାନ୍ ଥିଲା ସେ ସବୁ କ୍ୟାନସଲ ହେଇଗଲା। Hello everyone, welcome to my new super fresh vlog କୁ।
ମାଇ ସୁପର ଫ୍ରେଶ ଭ୍ଲଗ ନୁହଁ, ଆମ ସୁପର ଫ୍ରେଶ ଭ୍ଲଗକୁ ଆପଣମାନଙ୍କର ସ୍ୱାଗତ ଅଛି।
ଆଚ୍ଛା, ଆୱାର ନ୍ୟୁ ସୁପର ଫ୍ରେଶ ବ୍ଲଗକୁ। ସୋ ମୁଁ ଆଜି ଯାଉଛି ଭୁବନେଶ୍ୱରକୁ।
ହଉ, ଭୁବନେଶ୍ୱର ଯାଅ, ବଟ୍ ମତେ ଆଗେ ନେଇକି ଯାଅ, ମତେ ସେଠି ବହୁତ କାମ ଅଛି।
ଓକେ, ତମେ ବି ଯାଉଛ। ଆଜି ଦିନମାନ ସବୁ କ'ଣ କ'ଣ ହେଉଛି ତା ସବୁ ଦେଖିବାକୁ ମିଳିବ ଏଇ ବ୍ଲଗ୍ରେ। ସୋ ଡେରି ନକରି ଆରମ୍ଭ କରିବା ଏଇ ବ୍ଲଗ୍କୁ। Let's start this vlog.
ଇଏ ହେଲେ ମୋ ଭଲ ଭଉଣୀ। ସାଙ୍ଗେ ସାଙ୍ଗେ ମୋର ଟିକେ ଏଇଠି ସିଲେଇ ଖୋଲି ଯାଇଥିଲା ଏଇ ଜାଗାରେ। କହୁଛନ୍ତି ମୁଁ କରିଦେବି ଦିଦି, ତମେ ମୋତେ ଦିଅ, ସାଙ୍ଗେ ସାଙ୍ଗେ ମୁଁ କରିଦେଉଛି, କ'ଣ ଅସୁବିଧା ଅଛି? ତ ଇଏ ନେଇକି ବସିଗଲା, କହିଲା ମୁଁ ସିଲେଇ କରିଦେଉଛି ସାଙ୍ଗେ ସାଙ୍ଗେ।
12, 12 ହାତ ନବା କର। 12 3, ଏଇଟା ହଉଛି ଜାଣିଲୁ 15, 15 ଇଞ୍ଚ ଏତିକି ଦରକାର।
मैंने इसके लिए कपड़ा चाहिए होगा शादी के लिए।
हाँ।
अगर इसके लिए नहीं लाऊं तो?
अरे नहीं लेना पड़ेगा।
ୟାର ଗୋଟେ ସର୍ତ୍ତ ଅଛି, ମୁଁ ତେବେ ହିଁ କ'ଣ କହନ୍ତି କିଛି କାମ କରିବି ତମ ବାହାଘରରେ, ଯେତେବେଳେ ମତେ କପଡ଼ା ଦବ। କପଡ଼ା ନା ପିନ୍ଧିଲି ହଉନି।
ସକାଳୁ ଦେଖୁଥିବେ ମୋର ମର୍ଣ୍ଣିଂ ଭ୍ୟୁ। ଦେଖନ୍ତୁ, ଆଉ ଜଣେ ଆସିଛି। ସିଏ କୋଉଠି ଲୁଚୁଛି? ଏଇ ପଛରୁ ବାହାରିକି ଆସେ। ଓ ହେଇ, ଆଜି ମୁଁ ପଳେଇ ଯିବି। ବର୍ତ୍ତମାନ ବ୍ରସ୍ ଫ୍ରସ୍ ଟିକେ ଅଣାଯାଉ, ଟିକେ ଖିଆ ପିଆ କ'ଣ ବ୍ୟବସ୍ଥା କରାଯାଉ। ଟୁଟୁ, ନା କ'ଣ ମାର୍କେଟ ଯାଇ ଖାଇକି ଆସିବୁ? ମାର୍କେଟ ଯାଇ ଖାଇକି ତୁ ଗୋଟେ କାମ କର, ପାଣି ଟିକେ ବାଲ୍ଟି ନେଇ ଛାଟିଦେ ଗାଡ଼ିରେ, ନେଇ ପକେଇଦେ, ମୁଁ ବାହାରିକି ଯିବି। ସୋ ଚାଲ ଯିବା ଏବେ। ଚାଲ, ମୋତେ ଟିକେ ପେସ୍ ଦେବୁ, ମୁଁ ବ୍ରସ୍ କରିଦିଏ।
ତ ମୁଁ ମୋ ଆଉଟଫିଟ୍ ପିନ୍ଧିକି ହେଇଗଲି ରେଡି। ଏବେ ମୁଁ ଟିକେ ମେକଅପ୍ କରିଦେଉଛି ଲିଟଲ୍ ବିଟ୍, ଯେହେତୁ ମୋ ଡର୍ମାଟ ମୋତେ ମନା କରୁଛନ୍ତି, ବଟ୍ ଯେହେତୁ ମୋତେ ଯିବାର ଅଛି ତ ଟିକେ। ବାକି ମୋ ସ୍କିନ୍ ଆଗ ଅପେକ୍ଷା ଟିକେ ତ ଭଲ ହେଇଗଲାନି, ଧୀରେ ଧୀରେ ଆହୁରି ଟାଇମ୍ ଲାଗିବ ଠିକ୍ ହେବାକୁ। ମୁଁ ଆଜି ଯାଉଛି ତ ମୁଁ ଡର୍ମାଟକୁ ଫେର ମୁଁ ଦେଖେଇଦେବି। ତ ଏବେ ମୁଁ ତାପରେ ମୁଁ ମୋର କରିବି ହେୟାର ଷ୍ଟାଇଲ୍, କାହିଁକି ମୋ ସ୍କାଲ୍ପ ଶୀତ ଦିନରେ ଏତେ ଅଏଲି ହେଇଯାଉଛି, ବଟ୍ ତା ପାଇଁ ମୋ ପାଖରେ ଗୋଟେ ସଲ୍ୟୁସନ୍ ଅଛି। ମେକଅପ୍ ହେଇଗଲା ମୋର କମ୍ପ୍ଲିଟ୍ और ହେୟାର ଷ୍ଟାଇଲ୍ ପାଇଁ ମୁଁ ୟୁଜ୍ କରୁଛି ଆଗାରୋ ଷ୍ଟାଇଲ୍ ହେୟାର ଡ୍ରାୟର। ଆ ଦେହରେ ଆମକୁ ତିନିଟା ନୋଜଲ ମିଳୁଛି। ଫର୍ଷ୍ଟ ନୋଜଲ ହେଲା କୋମ୍ ନୋଜଲ। ଆକୁ ଆଟାଚ୍ और ଡିଟାଚ୍ କରିବା ବହୁତ ଇଜି और ଆକୁ ୟୁଜ୍ କରିବା ବି ବହୁତ ଇଜି। ଏଠି ଆମକୁ ଦିଆହେଇଛି, ଆକୁ ୟୁଜ୍ କରିବା ବି ବହୁତ ଇଜି। ଫର୍ଷ୍ଟ ଆମକୁ ଦିଆହେଇଛି କୁଲ୍ ସର୍ଟ ବଟନ୍, ଯାହାକୁ ପ୍ରେସ୍ କଲେ ଆପଣମାନଙ୍କୁ ଯୋଉ ଗରମ ଗରମ ଏୟାର ଯୋଉ ଆସୁଥିବ, ସେଇଟା ଆପଣମାନଙ୍କୁ ଏକଦମ କୁଲ୍ ଆସିନା ଲାଗିଯିବ, ମତଲବ ଏତେ ହାଇରେ ନଥିବ। ଆଉ ଏଇଟା ଆପଣମାନଙ୍କୁ ଦିଆହେଇଛି ସ୍ପିଡ ଆଡଜଷ୍ଟ କରିବାକୁ ଟେମ୍ପରେଚର। ଦେଖନ୍ତୁ, ସେକେଣ୍ଡ ଏଠି ସ୍ପିଡ। ଫର୍ଷ୍ଟ ଆପଣମାନେ ମୋର ହେୟାର ଦେଖିଦିଅନ୍ତୁ। ଫର୍ଷ୍ଟ ନୋଜଲ ହେଲା କୋମ୍ ନୋଜଲ। ଆପଣମାନେ କୋମ୍ କରି କରିକି ନିଜର ହେୟାରକୁ ଡ୍ରାଏ ବି କରିପାରିବେ ଆଉ ଷ୍ଟ୍ରେଟ୍ ବି କରିପାରିବେ। ଆପଣମାନେ ଦେଖିପାରୁଥିବେ ଇଏ ହେୟାର କେତେ ଜ୍ୟାଦା ଫ୍ରିଜି ଅଛି। ଇଏ ହେୟାର ଦେଖନ୍ତୁ କେତେ ସାଇନ୍ କରୁଛି ଆଉ କେତେ ଷ୍ଟ୍ରେଟ୍ ଅଛି। କାହିଁକି ନା ଆ ଦେହରେ ୟୁଜ୍ କରାଯାଇଛି ଆୟୋନିକ୍ ଟେକ୍ନୋଲୋଜି, ଯୋଉଥିପାଇଁ ଆପଣମାନଙ୍କ ହେୟାରକୁ କିଛି ବି ହାର୍ମ ହବନି।
କନସନଟ୍ରେଟର ନୋଜଲରେ
ଆପଣମାନେ ପର୍ଟିକୁଲାରଲି ଯୋଉ ହେୟାରରେ ଚାହୁଁଛନ୍ତି ଡ୍ରାଏ କରିବା, ସେଇ ହେୟାରରେ କରିପାରିବେ। ଯେମିତିକି ଛୋଟ ଛୋଟ ହେୟାର ଥାଏ କାହାର, ଯେମିତି ହେୟାର କଟ୍ ଥାଏ, ହେଇପାରେନି, ତ ମୁଁ ଏଇ ସାଥେ ଆକୁ ୟୁଜ୍ କରୁଛି କ୍ରାଉନ୍ ଏରିଆରେ ବାଉନ୍ସ ଆଣିବାକୁ। ତ ଆପଣମାନେ ଦେଖିପାରୁଥିବେ କେତେ ବଢିଆ ବାଉନ୍ସ ଆସିଯାଇଛି। ମୁଁ ତ ଏଇ ନୋଜଲ ସାହାରାରୁ ବହୁତ ବଢିଆ କ୍ରାଉନ୍ ଏରିଆରେ ଗୋଟେ ବାଉନ୍ସ ନେଇ ଆସେ। ଏବେ ମୁଁ ୟୁଜ୍ କରୁଛି ଥର୍ଡ ନୋଜଲ, ଯାହାର ନାଁ ହେଲା ଡିଫ୍ୟୁଜର। ଇଏ ବେଶୀ ତାଙ୍କମାନଙ୍କ ପାଇଁ ବେନିଫିଟ୍ ଅଛି ଯାହାଙ୍କର ଅଛି କର୍ଲି ହେୟାର, ଯେମିତି ଆକୁ ଆପଣମାନେ ଇଜିଲି ୟୁଜ୍ କରିପାରିବେ ଯାହାର ବି କର୍ଲି ହେୟାର ଅଛି, ଯେମିତି ସ୍କାଲ୍ପରେ ଆଉ ଲେନ୍ଥରେ। ଆଗାରୋ ହେୟାର ଡ୍ରାୟରରେ ଆପଣମାନଙ୍କୁ ଲଙ୍ଗ କର୍ଡ ଦିଆହେଇଛି और ହ୍ୟାଙ୍ଗିଂ ଲୁପ୍ ଦିଆହେଇଛି, 2000 ୱାଟ୍ସର ଏସି ମୋଟର ଦିଆହେଇଛି ଆଉ 2 ଇୟର୍ସ ୱାରେଣ୍ଟି ବି ଦିଆହେଇଛି। ଯଦି ଆପଣମାନେ ବି ଆଗାରୋ ହେୟାର ଡ୍ରାୟରକୁ ଅର୍ଡର କରିବାକୁ ଚାହୁଁଛନ୍ତି, ତ ଏଇଟା ଆଭେଲେବଲ୍ ଅଛି ଆମାଜନରେ ଆଉ ଫ୍ଲିପକାର୍ଟରେ। ନହେଲେ ମୁଁ ପ୍ରଡକ୍ଟକୁ ଡିସ୍କ୍ରିପସନ୍ ବକ୍ସରେ ଟ୍ୟାଗ୍ ବି କରିଦେଉଛି, ଆପଣମାନେ ସେଠୁ ବି ପରଚେଜ୍ କରିପାରିବେ।
ବର୍ତ୍ତମାନ ଦେଖାଯାଉ, ସକାଳୁ ଦେଖନ୍ତୁ ଆମର ଚାଲିଛି ଶେଉଳ ମାଛ। ପାକୁଟିଆ ଶେଉଳ ମାଛ ଟିକେ ଦେଖେଇ ଦିଏ। ଦେଖିବ କେଡ଼େ ବଡ଼ଟା ଇଏ, କେତେ ଲେଖା?
ହେଁ?
କେତେ ଲେଖା ମୁଁ କହିଦେବି।
କିଏ ଆଣିଛନ୍ତି କିଏ?
ଆମର ଥିଲା ନା।
ରେ, ଆମର ଯୋଉ ପୋଖରୀ ଧରା ହେଇଥିଲା ସେଇ ମାଛ ଆଉ ନାହାନ୍ତି? ଛୋଟ ଛୋଟ ହଉଛନ୍ତି। ହଉ, କରିଦିଅ କରିଦିଅ।
ପାଣିରେ ଅଛନ୍ତି।
ପାଣି ଅଛି କାଇଁ? ପାଣି କୋଉଠି?
ସେଇ ପାଣିରେ ଦେଖାହବ ନା।
କୋଉଠି?
ସେଇଟାରେ।
କୋଉଠି? ଖୋଲି ଦେଖିଲୁ, ମାଛ ଦେଖିଲୁ। ଲୋ ବାପା, ଆଉ ବେଶୀ ନାହାନ୍ତି ମ, ଦି ଚାରିଟା ଖଣ୍ଡେ ଅଛନ୍ତି। ଆଉ ଏପଟେ କ'ଣ ଚାଲିଛି ଦେଖନ୍ତୁ। ତମେ କାଟିଦିଅ କାଟିଦିଅ। ଏପଟେ ଚାଲିଛି ଆମର କାମ। ଇଏ ଆଜି କମ୍ପ୍ଲିଟ୍ ହେଇଯିବ ନା? ଟାଙ୍କି କାମଟା କମ୍ପ୍ଲିଟ୍ ହେଇଯିବ ଅଲମୋଷ୍ଟ। ହଁ, କାହାନ୍ତି? ଇଏ କ'ଣ ପୁରା ଛାତ ପଡ଼ିଗଲା ୟାର? ସାନ ତଳକୁ କଲନି କାହିଁକି? ପୁରା ଇଏ ସବୁ ମିଶେଇ ଦେଲନି, ମାଟି ସାଙ୍ଗେ ପୁରା ମିଶେଇ ଦେଇଥାନ୍ତ, ପୁରା ଜଣା ପଡ଼ିଥାନ୍ତାନି। ଦେଖୁନ।
କାଦୁଅ ଛିଟିକା ପଡ଼ିବ ନା ଟାଙ୍କି?
ନା, ଟୋଟାଲ ତ ଇଏ ହେଇଥାନ୍ତା ଆଉ। ହଁ, ସେ ପ୍ଲାଷ୍ଟର ହେଇନି ବୋଲି ଚାରିପଟେ, ସେଇଥିପାଇଁ ନା। ହଁ, ଚଳିବ। ଯାହା ଇଏ କାମ କମ୍ପ୍ଲିଟ୍ ହେଇଗଲାଣି। ଟାଙ୍କିଟା ଦୁଇଟା ହେଇଗଲା ପରେ ଆଉ ଯେଉଁ ୱାସରୁମ୍ ଉପରେ ଅଛି ସବୁ କନେକ୍ସନ୍ ହେଇଯିବ। ହଉ, ଆ ତ ଚାଲେ, ଯା ଟିକେ ଗାଡ଼ି ଧୋଇଦେବୁ ଯା। ଆଜି ପୁରା ଛାତ ପଇଲା, ସରିଲା। ଯା, ବଢ଼ିଆ। ଶେଉଳ ମାଛ ଝୋଳକୁ ଛାତ ପଟା ହେଇଗଲା। କାମ ସବୁ ସରିଲାଣି। କୋଉ ମାଛ ତ ଯାଇଥିଲା ଗାଁକୁ, ସରି, ଭୁବନେଶ୍ୱର ଯାଇଥିଲା। ଏପଟେ ଦେଖନ୍ତୁ, ଏଇ ଭାତ ବସିଛି। ଯା, ମୋ ପାଇଁ ଟିକେ ଖାଲି ରୁଟି ବ୍ୟବସ୍ଥା କରାଯାଉ, ଅଣ୍ଡା ଟିକେ ଦିଆଯାଉ, ଖାଇ ଦେଇକିନା ମୁଁ ବାହାରିବି। ହ୍ୟାଲୋ, ଟିକେ ରୁଟି ଫୁଟି କରିଦିଅ ଭଲ।
ये ମେହେନ୍ଦୀର ପ୍ରैक्टिस ଚାଲୁଥିଲା ଆଉ ଇଏ ପାସ୍ କରିଦେଇଛନ୍ତି। ଇଏ ମେହେନ୍ଦୀରେ ଇଏ ସତରେ ବହୁତ ବଢ଼ିଆ ଲଗେଇ ପାରିବେ, ମୁଁ ଜାଣି ସାରିଲିନି। ଇଏ ଏ ସତେ ନିଜର ଟେଷ୍ଟ ଦଉଥିଲେ ମୋତେ ଆଉ ଭାରି ଖୁସି, ଏ ଟେଷ୍ଟରେ ପାସ୍ ହେଇଗଲି। ଖୁସି? ହଁ। ଫାଇନାଲ ତୁ ସିଲେକ୍ଟ ହେଲୁ, ବାସ୍, ଆଉ କ'ଣ ଦରକାର ଅଛି?
ଆମର ବ୍ରେକଫାଷ୍ଟ ରେଡ଼ି ହେଇଗଲା, ରୁଟି, ଏଟା କ'ଣ ଗାଜର ଆଳୁ ଭଜା, ତା ସହିତ ଅଣ୍ଡା ମୋ ପାଇଁ କରିଦେଇଛନ୍ତି। ଆ ଟୁଟୁ ବସିବା। ବାଇ, ପୁଣି ଆସିବି। ଲକ୍ କରନା ତାକୁ, ଲକ୍ କରନା, ସେ ଖୋଲା ରଖ ତାକୁ। ରହିଲି।
ଆସିବୁ ତ ଯାଇ ଶନିବାର ରାତିରେ।
ହଁ, ମୁଁ ଆସିବି, ପଳେଇ ଶୁଣିଲି ନା ହେଲା। ଭାଇ, ଗାଁରେ ସମସ୍ତଙ୍କୁ ଛାଡ଼ିକି ଆସିଗଲି। ପୁଣି ଆଉ 4-5 ଦିନ ପରେ ଆସିବି, କାମ ଅଛି ତ। ଏବେ ଗାଁ ରୋଡ଼ରେ ଯାଉଛି। ତ ଆପଣମାନେ ଏବେ ଦେଖନ୍ତୁ ପିକୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଆଉ ସିଏ ବାହାରିଲେଣି କି ନାହିଁ, ସେଟା ତ ଜାଣିପାରିବେ। ମୁଁ ତାଙ୍କ ପାଖରେ ବାସ୍ ପହଞ୍ଚିବା ପାଇଁ ଯାହା ଯେତିକି ସମୟ ଲାଗିବ, କାହିଁକିନା ମୋବାଇଲରେ ମୁଁ ଏବେ ମ୍ୟାପ୍ ଲଗେଇଦେବି, ମିନିମମ୍ ଘଣ୍ଟେ ପାଖାପାଖି ଲାଗିଯିବ। ସୋ ଦେଖନ୍ତୁ ସେ କ'ଣ କରୁଛନ୍ତି। ମୁଁ ତ ବାହାରିଗଲିଣି, ଆଉ କ'ଣ।
I think Pradosh ବି ଆସି ସାରିଲେଣି, କହୁଛନ୍ତି ତ ଆସିଛି କି ଆସିନାହିଁ। ମୁଁ ଯାଏ, ନହେଲେ ମୋ ଭଉଣୀକୁ ମୁଁ ପଠାଏ, ଆଉ ତାପରେ ଆମେ ବାହାରିବା ଭୁବନେଶ୍ୱର ପାଇଁ।
ଫାଇନାଲି ମୁଁ ପହଞ୍ଚିଗଲି କେନ୍ଦ୍ରାପଡ଼ାରେ ପିକୁ ଗାଁରେ, ଦେଖିପାରୁଥିବେ।
ଦେଖିପାରୁଥିବେ।
ଗାଁ ସାଇଡ଼ରୁ ତାଙ୍କୁ ମୁଁ ନେଇକି ଯାଉଛି। ମ୍ୟାଡ଼ାମ୍ ବ୍ଲକ୍ କରିବାକୁ ଭୁଲି ଯାଇଛନ୍ତି।
ମୁଁ ବାହାରୁ ଗଲି, ଏଇଟା ଭୁଲି ଯାଇଛି। ଆଙ୍କୁ ରାସ୍ତା କହିବା ଚକ୍କର ଭୁଲି ଯାଇଥିଲି।
ହଁ, ମୁଁ ଜାଣିଥିଲି ଏମିତି ହିଁ କରିବେ।
ସରି।
ବଢ଼ିଆ ରୋଡ ଦେଖୁଛନ୍ତି, ପୁରା ବଢ଼ିଆ ହେଇଛି। ବର୍ତ୍ତମାନ ମାନେ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍, ମାନେ ମୁଁ କେବେ ବି ସବୁବେଳେ ଯେବେ ବି ଆସେ ଏଙ୍କ କୋଉଠି ପିକୁର ଗାଁକୁ, ସେତେବେଳେ ମୁଁ ଆସେ କୋଉ ପଟେ, କଟକ ଦେଇକିନା, ଜଗତପୁର ଦେଇକିନା ଆସେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ କେନ୍ଦ୍ରାପଡ଼ା ଦେଇକି ଆଇଲି, କେନ୍ଦ୍ରାପଡ଼ା ଦେଇକି ଆଇଲି କହୁଛି, ଭଦ୍ରକ ଦେଇକି ଏପଟୁ ଆଇଲି ଚାନ୍ଦବାଲି ଦେଇକିନା। ଗୋଟିଏ ରୋଡ ପିକୁ, ମାନେ କିଛି ଏପଟ ସେପଟ ନାହିଁ।
सही है ना?
सही है यार, सही है।
सही है यार, तुमको टाइम नहीं लगेगा।
ଆଉ କ'ଣ, ଆସିକି ପହଞ୍ଚିବାରେ ବହୁତ ଭଲ। ରୋଡ ବି ବହୁତ ବଢ଼ିଆ ଆମର ଏଠି ହେଇଯାଇଛି ହେଲା, ଆଉ ମଜା ଲାଗିଲା ଆସିବା ପାଇଁ। ତମେ ଖାଇଛ?
ନା, ସେମିତି କିଛି ଖାଇନି।
ଖାଇବ ବାହାରେ?
क्योंकि मेरे पेट में ना थोड़ा दर्द हो रहा है।
କାହିଁକି?
पता नहीं यार, शायद मैंने कल रात को ना कुछ उल्टा सीधा खा लिया है।
କ'ଣ ଖାଇଥିଲ?
उल्टा सीधा तो नहीं खाया, पिट्ठा ही खाया था मैंने।
ଓକେ, ତମେ ଇଏ ଆସିକି ଫାଷ୍ଟ ମତେ କଂଗ୍ରାଚୁଲେସନ କହିବା କଥା ଦେଖିଲେ।
Congratulations!
ନା, କିଛି କୁହନି। Thank you, thank you.
କାହିଁକି तुम्हारा? ଓ ମାଇ ଗଡ୍, ଏଇଟା କେବେ ହବ ଏଇଟା ମୁଁ ଜାଣିନଥିଲି।
ଯଦି ବଢିଆ ଲାଗେ ଗୋଟେ କେନ୍ଦ୍ରାପଡ଼ା ରୋଡରେ ଗଲେ ହମ୍ସ ପୁରା ଦେଖୁନ।
ସିକ୍ୟୁରିଟିର ବହୁତ ଧ୍ୟାନ ରଖେ।
ଆଉ କ'ଣ, ପୁରା ମାନେ ଭଲ ଆକ୍ଚୁଆଲି ହମ୍ସ କରିଛନ୍ତି, ମାନେ ଏତେ କରିଦେଇଛନ୍ତି ଭଲ, ମାନେ ଏତେ ଭଲ ହେଇଯାଇଛି ଯେ ଖାଲି ଗାଡ଼ି ଚଲା, ଖାଲି ବ୍ରେକ୍, ଖାଲି ତାପରେ ପୁଣି ହମ୍ସ ଗୋଟେ, ପୁଣି ଟିକେ ବ୍ରେକ୍ ମାରିବ, ଟିକେ ଚଲେଇଯିବ, ପୁଣି ହମ୍ସ। ସିଙ୍ଗଲ ରୋଡ ତ ଏଇଟା, ଖାଲି ଟିକେ ଡବଲ we ହେଇଗଲେ ବଢ଼ିଆ ଲାଗନ୍ତା, ମାନେ ବହୁତ ଶୀଘ୍ର ଯିବା ଆସିବା ହେଇପାରନ୍ତା। ନହେଲେ ସିଙ୍ଗଲ ୱେରେ ଗଲାବେଳକୁ ଏତେ ଟାଇମ୍ ଲାଗୁଛି, ଯୋଉଟାକୁ ଆମେ ଘଣ୍ଟେ ଭିତରେ କଭର କରିପାରନ୍ତୁ, ଦେଢ଼ ଘଣ୍ଟା ଲାଗିଯାଉଛି, ଦେଢ଼ ଘଣ୍ଟା 2 ଘଣ୍ଟା ଏଇ ଟାଇପ୍ର ଲାଗୁଛି, ବୁଝିପାରୁଛ ତ? ଏବେ ମୋତେ ଟାଇମ୍ ହେଇଗଲାଣି ପାଖାପାଖି 2ଟା। ବହୁତ ହି ଜୋରସେ ଭୋକ ଲାଗିଲାଣି।
प्रदोष, मेरे को ऐसा लग रहा है अपनी अंगूठी को फ्लॉन्ट करने की कोशिश कर रहे हैं मेरे सामने। ଲୁଚେଇ ଦଉଛ କଣ? ଲୁଚେଇ ଦଉଛ?
ଆମେ ଆଜି ଗୋଟେ ବଢ଼ିଆ ଜାଗାକୁ ଯିବା, ବିଜୟ ଢାବା ଯିବା, ବଢ଼ିଆ ସେ ଟିକେ ଖାଇବା।
ଆଉ ମୁଁ ତମକୁ ଗୋଟେ କଥା ଆଜି କହିଥାନ୍ତି।
କଣ?
ଆମେ ଯିବା ରାଘବ ପାଖକୁ, ଠିକ ଅଛି ନା?
ଓକେ।
ତ ମତେ କିଛି ସେ ଦେଖା ତ ହବାର ଅଛି, ଅବଭିୟସ୍ ଅଛି ଭାଇଠାରୁ, ବଟ୍ କିଛି କାମ ବି ମତେ କରିବାର ଅଛି।
ବଢ଼ିଆ, ନାଇସ୍।
ଆଉ ସେକେଣ୍ଡ କଥା, ଏବେ ତମେ ମୋ ଭାଇକୁ ଭାଇ ବୋଲି ଡାକିବ, ନୋ ରାଘବ, ବଣ୍ଟେଇକୁ ବି ଏମିତି ଡାକିବନି, ବଣ୍ଟେଇ ନା, ଭାଇ।
କାହିଁ? ସମସ୍ତଙ୍କୁ ଭାଇ।
ଆଉ ନମସ୍କାର ଭାଇ, ନମସ୍କାର।
ରହିଥା। ଭାଇ ନମସ୍କାର।
ହଁ।
ଭାଇ ଭାଇ, ଭଲ କେମିତି ଲାଗୁଛି? ମୁଁ ଏଇଟା ଗୋଟେ କାମ କରିବା, ରାଘବ ପାଖକୁ ଯାଇକିନା ପାର୍ଲରକୁ ମୁଁ କହିବି, ଭାଇ ଦେଖ, ଭାଇ ନମସ୍କାର। ତା ରିଆକ୍ସନ କଣ ରହିବ ଦେଖିବା। ଭାଇ ସାହାବ, ଟିକେ ହସିବ। ଭାଇ, ବିଚ୍ ରୋଡରେ ଗାଡ଼ିର ଚକ ଦେଖନ୍ତୁ, ପଙ୍କଚର ହେଇଗଲା। ମାନେ ଆମେ ହଇରାଣ ଏତେ। ସେ BMW showroom ସେଠି ଅଛି। ମୁଁ ତାଙ୍କୁ ପଚାରୁଛି କି ଏଠି ଗୋଟେ ମିଳିଲା ଦୋକାନ, ପଚାରୁଛି ନା, ସେ କହୁଛନ୍ତି ଧୀରେ ଧୀରେ ପଳେଇ ଆସ, ଟ୍ୟୁବଲେସ୍ ଟାୟାର ଅଛି, କିଛି ହବନି। ତ ମୁଁ ଏତେ ଟେନସନ୍ ହେଇଗଲି ଗାଡ଼ି ଆଉ ଏଇଠି ଗାଡ଼ି ଧୀରେ ସାଇଡ଼୍ କରି ରଖିଛି। ଲୋକେସନ୍ ପଚାରୁଛି ଖାଲି, ମାନେ ବିଜୟଟା ହେଉଛି ଖାଇ ବୋଲିକି ଗୋଟେ ମାନେ ମ୍ୟାପ୍ ଏପଟ ସେପଟ ଦେଖେଇଦେଲା। ତାପରେ ଦେଖିଲା ବେଳକୁ ଚକ ପଙ୍କଚର। ଲୋକ ଦେଖିକି କହିଲେ ତ ଭାଇ, ମୋ ମୁଣ୍ଡ ପୁରା ଏତେ ଟେନସନ୍ ଯେ କୁଆଡ଼େ ନେଇକି ଯିବି ବର୍ତ୍ତମାନ। ତାପରେ ପିକୁ ଗାଡ଼ିରେ ନ ବସିଥାନ୍ତେ ଠିକ୍ ମୁଁ କରିଦେଇଥାନ୍ତି, କିଛି ଅସୁବିଧା ନାହିଁ। କାହାକୁ ଡାକିଦେବି, ସେପଟକୁ ଟିକେ ଯାଇକି ବୁଲିକି ନେଇକି ଆସିବା ଆଉ। ହଁ, ତ ମୁଁ କାହିଁ ଶୁଖେଇ ଦେଉଛ? ଟେନସନ୍। ଚାଲ ସବୁ ଟିକେ ବୁଲେଇକି ଆସି ମୋତେ ଖାଇବାକୁ ଯିବାର ଥିଲା, ବହୁତ ଭୋକ ଲାଗିଲାଣି। ଧୀରେ ଧୀରେ ପଳେଇବା ନହେଲେ ଆଉ ହେଲା। ଭାଇରେ, ରାଗ ଯୋଉ ମୁଁ ବାଟରେ ଆସିଲା ଗୋଟେ ପ୍ରେସର ଜାଗା ଦେଇଥିଲି। ଡାଉଟ୍ ହେଉଛି ଏଇ ଯୋଉଟା ଥାଏନି କି ପ୍ରେସର ଦେଲା ବେଳେ ଏଇ ଯୋଉ ପଏଣ୍ଟଟା, ଏଇଟା ଢିଲା କରିଦେଇଛନ୍ତି ତ ସିଏ। कुछ भी हो सकता है। ଏଇ ଟାୟାର ଯେମିତି କିଛି ନ ହଉ ଭାଇ, ମୁଣ୍ଡ ଏଇନା ପୁରା ଟେନସନ୍ ହେଇଯିବ ମୋର। ପୁରା ପ୍ରେସର ଜମା ନାହିଁ ପୁରା। ବର୍ତ୍ତମାନ ଖୋଲିକି ପୁରା ଦେଖାହବ। ସେଇଟା ଢିଲା ହେଇଛି, ଟିକେ ଚେକ୍ କର ଆଗେ।
ନାଇଁ, ଟାଇଟ୍ ଅଛି।
ଠିକ୍ ଅଛି ତାହେଲେ। ଟାୟାର ବହୁତ ଗରମ ହେଇଯାଇଛି, ମାନେ ଟିକେ ବାଟ ଚାଲି ପଳେଇଛି ବୋଲି ନା କ'ଣ?
ଚାଲିକି ଆସିଲାଣି ନା।
ସେଥିପାଇଁ ନା କ'ଣ? ତ କିଛି ମାନେ ପ୍ରୋବ୍ଲେମ୍ ତ ନାହିଁ?
ପ୍ରେସର କମରେ ଚାଲିକି ପଳେଇ ଆସିଛି ନା।
ମୁଁ ତ ଜାଣି ବି ପାରୁନି, ମାନେ ପ୍ରେସର ପଛ ଚକା ନା।
ଏଇ ଯୋଉ ଜାଗାଟା ସେମିତି ଖରାପ ହେଇଥିଲେ ଜାଗାଟା ଏମିତି ଚିହ୍ନ ହେଇଯାଇଥାନ୍ତା।
ହଁ। ଏ ଠିକ୍ ଅଛି, କିଛି ଅସୁବିଧା ନାହିଁ। ହଁ।
ଆଉ ଖୋଲିକି ଦେଖିବା।
ଖୋଲିଦେଲ ଟିକେ ଗାଡ଼ି, ଏଇଖିଣା ଉଠାଯିବ ଆଉ କ'ଣ। ପିକୁ, କାଚ ଖୋଲିଦେବି ଗାଡ଼ିର? ଗରମ ଲାଗୁନି? ଗାଡ଼ି ଉଠିଲା, ଜାଣିପାରୁଛ? ହେଁ, ଏ ଦେଖ, ଜାଣିପାରୁଛ?
ଏଇ ପଞ୍ଚର ପାଖରୁ କୋଉଠି ଗୋଟେ ଯାଉଥିବ ଆଉ।
ପଙ୍କଚର ପାଖରୁ ନାଇଁ? ବର୍ତ୍ତମାନ ଏଥିରେ ପ୍ରେସର ଦେଇକି ଚେକ୍ କରିବାକୁ ପଡ଼ିବ ନାଇଁ? ଦେଖିଦେଲ ଟିକେ। ପଙ୍କଚର ବେଶୀ ଟାୟାର ୱାରେଣ୍ଟି ଗ୍ୟାରେଣ୍ଟି ଅଛି ସବୁ ଯାକ। ମୋତେ କହିଥିଲେ ବେଶୀ ତିନି ଚାରିଟା କି ପାଞ୍ଚଟା ପାଖାପାଖି ଥିଲେ ଚେଞ୍ଜ କରିବେ ବୋଲି କହିଥିଲେ।
ଆପଣ ଯୋଉ ପଞ୍ଚର ମାରିଛନ୍ତି, ସେ ପଞ୍ଚର ମାରିଲେ ୱାରେଣ୍ଟି କ୍ଲେମ୍ ନେବେନି।
ହଁ। ନେବେନି ନା କ'ଣ? ଆଉ ନେବେ କୋଉଠି ତାହେଲେ?
ଭିତରୁ ଖୋଲିକି ମାରିବାକୁ ପଡ଼ିବ।
ଭିତରୁ ହେଇଗଲେ ନା କ'ଣ? ହଉ ତାହେଲେ ଏଇଟା ଏବେ ଟିକେ ଦେଖିଦିଅ, ଆଉ କ'ଣ କରିବା। ଇଏ ତ ପୁରା ଡାଇରେକ୍ଟ ଅଛି ନା, ପ୍ରେସର କେତେ ଯାଉଛି, ଏ ପୁରା ଅପଡେଟ୍ ସିଷ୍ଟମ୍ ପୁରା।
ସତରେ ଇଏ ଏଠି ଭ୍ଲଗ୍ ବନଉଛନ୍ତି, ବଟ୍ ଭୋକରେ ମୋ ଜାନ ବାହାରିଗଲାନି ସତରେ। ହଠାତ୍ ଏମିତି ଟାୟାର ପଞ୍ଚର ହେଇଯିବ, ଭାରି ଅସୁବିଧା।
ମୁଁ ସେଠି ବସିକି ରହିଛନ୍ତି, ମୁଁ କହିଲି ତାଙ୍କ ବାଇକ୍ଟା ଟିକେ ଏବେ ନେଇକି ଯାଉଛି। ଆସ, ହ୍ୟାଲୋ, ଆସ, ବାଇକ୍ରେ ଯିବା, ବିଜୟ ଠାରୁ ଖାଇଦେବା। ସେ ତା ଭିତରେ ଲିକ୍ଟା ଦେଖନ୍ତୁ, ଯଦି ହେଲା ହେଲା, ନହେଲେ ନାହିଁ। ତାପରେ ସେ ଚକା ଲଗେଇଦେବେ ନହେଲେ। ଆଉ ଜଣାପଡ଼ୁନି ପିକୁ, କ'ଣ କରିବା?
ଚେଞ୍ଜ କର କି?
ହଁ, ସେ ଗାଡ଼ିରେ ଟିକେ ଲୋଡ଼ କଲାବେଳକୁ ସେ କହୁଛନ୍ତି ବାହାରୁଛି, ନହେଲେ ସେମିତି ହେଉନି। ଏବେ କ'ଣ କରିବା, ଲଗେଇଦେବା କହୁଛ ନା ଆରଟା ଷ୍ଟେପିନ୍ଟା ଲଗେଇଦେବି?
ଲଗେଇ ସେକେଣ୍ଡଟା ଛୋଟ ସାଇଜ୍ ଥିବ।
ଛୋଟ ଦେଇଛି ନା, ଆଉ ଲଗେଇଛି ପୁଣି ଯଦି ବାଜେ କୋଉ ସାଇଡ୍ ଗଲା।
ନା, ସେ ଛୋଟ ସାଇଜ୍ ଚଲେଇବାକୁ ଅବାଗିଆ ଲାଗିବ।
ଆଚ୍ଛା, ଏଇଟା ଆଉ ଇଏ ହେବନି?
ତଥାପି ଜଣା ତ ପଡ଼ୁନି। ଆପଣ ଚଲେଇବେ ପୁଣି ଯଦି ଡାଉନ୍ ହେବ କହୁଛି, ଟାୟାର ଖରାପ ହେବ ଲାଗୁଥିବ।
ସେଇ ତ କଥା, ବର୍ତ୍ତମାନ କରିବି କ'ଣ? ଭାଇ, ଏଇ ଜାଗାରେ ଆମେ କଲୁ, ଆମର ଗାଡ଼ି ଠିକ୍ କରିଦେଲୁ। ଠିକ୍ କରିଦେଲୁ ମାନେ କ'ଣ କି କିଛି ମାନେ ଠିକ୍ ହେଇନି, ସରି, କିଛି ମାନେ ହେଇନି ପ୍ରେସର। ସେ କହିବା କଥା କି ଯେ ବୋଧେ ଯେଉଁଠି ପ୍ରେସର ଦେଇଥିଲେ ସେଇଠି ବୋଧେ କ'ଣ ଟିକେ ଦବି ଦବି ଯାଇଛି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଛି। ତ ତାଙ୍କୁ ପଚାରିଲି ଯେଉଁ ଖୋଲିକି ଇଏ କଲେ କେତେ କ'ଣ ସାର୍ ଦେବି? ନା କାମ ତ କିଛି ହେଲାନି, କ'ଣ ପଇସା ଦେବେ, ଯାଆନ୍ତୁ ଆଜ୍ଞା। ବହୁତ ଖୁସି ଲାଗିଲା, ଯାହା ହଉ ଏତେ ମାନେ ହେଲ୍ପ କଲେ, thank you. ମୁଁ ବୁଝିପାରୁଛି ସେ କଥା। ତାପରେ କିଛି ହେଇ ବି ନଥିଲା, ସେ ଭାଇ କହିଲେ ନହେଲେ ଯାଅନି, ରହିଯାଅ, ମୁଁ ଦେଖିଦେଉଛି ସଙ୍ଗେ ସଙ୍ଗେ, କାହିଁକି ମ୍ୟାଡ଼ାମକୁ ନେଇକି ଯିବ। ଠିକ୍ ଅଛି, ତାହେଲେ ଏବେ ପଳେଇବା। ଟିକେ ଭୋକ ଏତେ ଜୋର ଲାଗିଲାଣି ଆଜ୍ଞା, ଖାଇବାକୁ ପଡ଼ିବ ଏବେ।
ଚାର୍ଜ।
ହେଁ, ଚାର୍ଜ ଲଗେଇ ଦେଉଛି, ରୁହ ଟିକେ। ଆମର ବର୍ତ୍ତମାନ ଯେଉଁ ଖାଇବାର ଡେଷ୍ଟିନେସନ୍ ଆସିକି ପହଞ୍ଚିଗଲୁ। ଓକେ, ଏଣ୍ଡ ରୁଟ୍ ଦେଖ, ଦିଲ୍ଲୀ ଯିବ ଦିଲ୍ଲୀ, କାହିଁକିନା ଏଇଠି ଅଛି ବିଜୟ ଏକ୍ସପ୍ରେସ୍। ଆଁ, ଆଉ ଯିବନି? ନା, ମୁଁ କହୁଛି ଟ୍ରେନ୍ରେ ବସିକି ଯିବ, ଖାଇବ, ଖାଇ ଖାଇ ଯିବ, ଆଉ କ'ଣ ଅଛି। ବିଜୟ ଏକ୍ସପ୍ରେସକୁ ଆମେ ଆସିଛନ୍ତି।
ବଢ଼ିଆ, ଏମିତି ଆମର ବି ଅଛି ଗୋଟେ ବସ୍ ଦିଲ୍ଲୀରେ।
କେଉଁଠି ବସ୍? ଏଇଠି ଏଇଟା ହେଉଛି ତାଙ୍କର ବଗିଟା ହେଲା। ୟା ପରେ ଆମେ ଯିବା ଇଞ୍ଜିନକୁ।
ସତରେ।
ଆସ ଦେଖ, ବଢ଼ିଆ, ମାନେ ଭଲ ଲାଗେ ଆସିକି ଏଠି ଖାଇବା ପାଇଁ ମୋତେ। ଦେଖ, ଏଇଟା କ'ଣ?
ଇଞ୍ଜିନ୍।
ଟ୍ରେନ୍ର ଇଞ୍ଜିନ୍। ଚାଲ, I love Bijay Dhaba. Okay, let's go. ପିକୁ ତାଙ୍କର ଏଠି ତାଙ୍କର ସ୍କିନ୍ କେୟାର ଚାଲିଲାଣି, କାହିଁକିନା ପ୍ରୋବ୍ଲେମ୍ ଯେହେତୁ ହେଇଥିଲା। ପିକୁ, ତୁମ ସ୍କିନ୍ ମାନେ ଠିକ୍, ପିକୁ ଗ୍ଲୋ କରୁଛି ବା।
ହଁ।
ମତଲବ ଦେଖ, ମାନେ ପୁରା ଧୁଆ ଧୁଇ କରି ପିକୁ ଲିଟରାଲି ତମେ ଏଇଠି ଅନେକ କେତେ ସାଇନ୍ କରୁଛି ପୁରା। ଆଉ ତମେ କ'ଣ କହୁଛ, ପୁଣି ମେଡ଼ିକାଲ ଯିବ ଆଉ? ହଁ।
ଦେଖୁନ, ସେ ତ ମୁଁ ଟିକେ ମେକଅପ୍ କରିଦେଇଥିଲି, କେମିତି ହଉଥିଲା।
ମୁଁ ତୁମକୁ ମେକଅପ୍ ଫେକଅପ୍ କିଛି କରୁନି, ନର୍ମାଲ ବହୁତ ଠିକ୍ ଅଛି, ବହୁତ ତମର କ୍ଲିୟର ହେଇଗଲାଣି। ମୁଁ କହୁଛି, ଦେଖନ୍ତୁ, ଯେବେ ଫାର୍ଷ୍ଟ ଡେ ଆସିଲେ ଆପଣମାନେ ଦେଖିଥିବେ, ଆଉ ଏବେ ଦେଖନ୍ତୁ କେତେ କ୍ଲିୟର ହେଇଗଲାଣି।
ଆପଣ କମେଣ୍ଟ ବକ୍ସରେ ଜଣା।
କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏବେ କ'ଣ କ'ଣ ମଗେଇଛୁ ସେଟା ଖାଇବା ଆସିକି ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ଆସିଗଲା ଆମର।
ହ୍ୟାଣ୍ଡ ୱାଶ୍ କରିଲି।
ହଁ, ହ୍ୟାଣ୍ଡ ୱାଶ୍ କଲୁ। ମସଲା ପାପଡ଼, ତ ସସ୍ ୟା ଟିକେ ଖାଲି ଆଡ଼ ହେବାର ଅଛି, ତା ସହିତ ସାଲାଡ଼ ବି ଟିକେ ଅଛି। ପିକୁ ଦେଖ, ସରି, ଆରେ ୟାର, ମୁଁ ଟିକେ ଷ୍ଟାଇଲ୍ କରିବା ପାଇଁ ଚାହୁଁଥିଲି ତ ହଉନି। ମତଲବ ଟିକେ ଷ୍ଟାଇଲିଶ ହୁଏ ନା, ଟିକେ ଏମିତି ଦିଅନ୍ତି। ଦେଖ, ଡଟ୍ ଡଟ୍ ଡଟ୍।
ତମେ ଯାହା କଲ ସେଇଟା ମୋ ପାଇଁ ଭଲ ଆସ।
ଏଇଟା 5000 ଟଙ୍କା। ଆସ, रुक जाओ।
ମୁଁ ସଜେଇବି।
ये देखो, ଇଏ ଦେଖ, ମୋ ଟିକେ ସଜେଇଲ। ଆଚ୍ଛା, ପିକୁ ବର୍ତ୍ତମାନ ପାପଡ଼ ସଜାଉଛନ୍ତି, ଜାଣିଛ? ତାର କ'ଣ ଡିଜାଇନ୍ କରିବ? ୱାଓ, ଏ ଲଭ୍ ବନଉଛ କି ତମେ? ନାଇସ୍, ଦିଅ, ମୁଁ ସେଟା ଖାଇଦେଉଛି, ଦିଅ। ୱାଓ, ସେଟା ହାର୍ଟ ସେପ୍ ଦେଲେଣି ସେ। ଏଟା ଚିକେନ୍ କଷା, ଏଠି କ'ଣ ଅଣ୍ଡା ଅଛି ଏଥିରେ?
ରୁଟି ଖାଇବେ? ଯୋଉ ଚିକେନ କରିରେ ଆସୁଛି, ଚିକେନ ମସଲାରେ ଅଣ୍ଡା ଗୋଟେ, ମାନେ ହାଫ୍ଟା ଆସୁଛି ସାର୍।
ଅଣ୍ଡା। ୱାଓ, ତାଙ୍କ ରୁଟି।
ରୁଟିଟା ମୁଁ ଆଣୁଛି ସାର୍, ଜାଗା ହେଲାନି ତ।
ଓକେ, ତମ ପାଇଁ ରୁଟି ମଗା ହେଇଛି, ମୋର ରାଇସ୍, ଚିକେନ୍ ଡାଲ ଫ୍ରାଏଟା। ଆଚ୍ଛା, ଇଏ ଜାଗା ହେଇନି, ଆସିନି।
ଲକ୍ଷ୍ମଣ ମ୍ୟାଡ଼ାମ୍ ଖାଇବେ ତ ରୁଟି, ସେଇଥିପାଇଁ ମୁଁ କହିଲି ପତଳା ଝୋଳ ହେଲେ ହେବନି, ଟିକେ କଷା କରେଇଦେଲି ଆଉ।
ମ୍ୟାଡ଼ାମ୍ ରୁଟି ଖାଇବେ। ନାଇଁ, ଭଲ କରିଛନ୍ତି, thank you. ମତଲବ ଲାଷ୍ଟ କିଚେନ୍ ଆମର ତ ଲାଷ୍ଟ ଗୋଟେ ଥିଲା ନାଇଁ?
ଆଜ୍ଞା।
ବନ୍ଦ ହେଇଗଲା କିଚେନ୍, ତା ପୂର୍ବରୁ ଯାଉ ଦେଇଛନ୍ତି ତ ସିନା। ଭଲ ଲାଗିବ, ଟେଷ୍ଟ କରୁନ ଟିକେ। ତମେ ଡାଇରେକ୍ଟ ଖାଇବ। ଦେଖ, ଗୋଟେ ଇଏ ନିଅ। ଓ, ଟିକେ ମସଲା ହାଲକା ସା ନିଅ। ବୋଉଲୋ, ଏତେ ମସଲା ଦେଖିକି ମୋ ଦେହ ହାତ କଣ ହେଇଯାଉଛି।
ମସ୍ତ।
ମସ୍ତ ରେଡି। ଚାଲ, ମୋର ଟିକେ ଖାଲି ଲୁଣ ମଗେଇବି। ଆରେ, ୟାଙ୍କ ଟିକେ ରୁଟି ଆସୁ, ଖାଇବି ଆଉ ଫର୍ମାଲିଟି ପାଇଁ, ନହେଲେ ମୁଁ ଖାଉଥିବି, ଇଏ ଅନେଇକି ବସିକି ମୋତେ। ଆରେ କ'ଣ ଅଛି, ମୋତେ ସତରେ ଭୋକ ଲାଗିଲାଣି ତ, ମୁଁ ଖାଲି ତମ ପାଇଁ ବସିକି ରହିଛି।
ପଳେଇ ଯିବି।
ପଳେଇବ କାହିଁକି? ଆଚ୍ଛା କଥା। ସେ ଏବେ ସବୁ ଯାକ ଖାଇବା ଆସିକି ପହଞ୍ଚିଗଲା। ଏଇଟା ମୋର Thank you. ମୋର ଭାତ, ଚିକେନ୍, ତା ସହିତ ଅଣ୍ଡା ଅଛି ଟିକେ। ଏଇଟା ଗୋଟେ ଦହି ରାଇତା ଗୋଟେ ମଗେଇଥିଲୁ, ମତଲବ କାକୁଡ଼ି ଫାକୁଡ଼ି ପକେଇନା ସବୁ ଯାକ, ତା ସହିତ ଡାଲ ଫ୍ରାଏ। ୟାଙ୍କର ଚିକେନ୍ ଗୋଟେ ଅଲଗା ପ୍ରକାର ରେସିପି ହେଇଛି, ତା ସହିତ ରୁଟି। ଏବେ ଆମେ ଦୁଇ ଜଣ ଖାଇଦେଉ। ଲିଟରାଲି ଖାଇବା ଏତେ ଭଲ ଥିଲା, ଏତେ ଭଲ ଥିଲା, ମତଲବ ଯୋଉ କହନ୍ତି ନା, ଏତେ ଭୋକରେ ଥିଲୁ ଆଉ ଖାଇବା ମିଳିଗଲା, ଆଉ ମନ ଶାନ୍ତିରେ ଆଗେ ଖାଇଲୁ। ଓହ ଓ ସିଟ୍। ପିକୁ, ଭଲ ଲାଗିଲା ଖାଇବା? ହଁ, ପଳେଇ ଆସ ଭିତରକୁ। ଏବେ ବାହାର ଯିବା, ପିକୁ ନେଇ ଟିକେ ରାଘବ ପାଖରେ ଛାଡ଼ିବି, ତାପରେ ପୁଣି ଘରକୁ ଯିବି, ତାପରେ ପୁଣି ଆସିବି, ପୁଣି କ'ଣ କ'ଣ ହଉଛି ଆଗକୁ ଆଗକୁ ଦେଖିବେ। ଆଉ ମ୍ୟାକ୍ସାଇନ୍ ସଲୁନ୍ ଆସିକି ପହଞ୍ଚି ଯାଇଛି ଆଣ୍ଡ ପିକୁ ମ୍ୟାଡ଼ାମକୁ ମୁଁ ଏଇଠି ଟିକେ ଛାଡ଼ି ଦେଇଯାଉଛି। ଦେଖ, ଇଧର ଦେଖି, ହ୍ୟାଲୋ। ଇଏ କ'ଣ ରାଗିଗଲେ ନା କ'ଣ? ହ୍ୟାଲୋ, ଆରେ ଆରେ, ହଉ, ଇଏ ଟିକେ ଅନ ବୋପା ମା, ଏଠି ଦେଖି ବଢ଼ିଆ ଲାଗୁଛି। ହଉ, ତମେ ଯାଅ, ମୁଁ ଯାଉଛି ଘରୁ ଟିକେ ବୋଉକୁ ଦେଖା କରିକି ଆସେ ଆଉ ହେଲା। ଦେଖା କରିକି ମୁଁ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଟିକେ ଆସିବି, କାହିଁକିନା ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, ଆଉ ଟିକେ ଗୋଟେ ନାପ୍ଟେ ନେଇକି ଆସିବି। ଆସିଲେ ଗୋଟେ ବଢ଼ିଆ ଜାଗାକୁ ଆମେ ଦୁଇ ଜଣ ବର୍ତ୍ତମାନ ଯିବୁ, ସେଠିକି ଯାଇକି ଦେଖିବି। ନା, ପ୍ରଥମେ ୟାଙ୍କୁ ଛାଡ଼ି ଦେଇକି ଯାଉଛି, ତାପରେ ମୁଁ ଘରକୁ ଯିବି, ଟିକେ ପୁଅକୁ ଗେଲ କରିବି, ତାପରେ ଯାଇକି ପୁଣି ଆସିବି ଆଉ ଥରେ। ବ୍ୟାଗ୍ ପଡ଼ିଲା, କ'ଣ ପକେଇଲ କି ତଳେ?
ନା।
ହଉ ଯାଅ, ନିଅ, ବାଇ ମାସେ। ହଁ, ଚାଲ ଏବେ ଘରକୁ ପଳେଇବା। ହୁଁ।
ମୋର ଶଲଟା ଦେଲ।
ଦଉଛି। ବାପା କାଇ? ହ୍ୟାଲୋ ବାବା, ହେଇ ହେଇ ଆଇଲା। ଅଛି ଅଛି ଅଛି। ନଙ୍ଗୁ ପୁଙ୍ଗୁ ଏ ଚିହ୍ନି ପାରୁନି ମତେ ଆଉ। ଆ ଏଇଠିକା ଆସୁନି ଆଉ। ବାବା, ଏଠିକି ଏଠିକା ଏଠିକା। ହାଇ, ଆଇଲା ଆଇଲା, ଏବେ ଆଇଲା, ଏବେ ଚିହ୍ନିଦେଲା। ଏଇଟା କିଏ? ଏ ଦେଖିଲ, ଏ କୁନି ପିଲାଟା କିଏ? ଏ ହଗୁରୁ, ମୋ ମୁଟୁ ଚୁନୁନୁ। ଆ ଘରକୁ ଆସିକି ଫ୍ରେଶ୍ ହେଇଗଲି, ଫୁ ଯୋଉ ଶାନ୍ତି ଲାଗିଲା। ଏବେ ବାହାର ଯିବା କୋଉଠିକି, ପିକ୍ କରିକି ମୋତେ କିଛି ଜିନିଷ ଦେଖିବାର ଅଛି, ଚାଲନ୍ତୁ। କ'ଣ କରୁଛୁ ତୁ? ରୁଟି ରୁଟି ନା ପରଟା କରିବୁ? ହଉ। ନା ନା ନା। ଏବେ ଆସିକି ଆମେ ପହଞ୍ଚିଗଲେ ରାଘବ ସେଲୁନରେ। ଦେଖନ୍ତୁ, ରାଘବ ଏଠି ସନ୍ଧ୍ୟା ହେଉଛି, ସେ ସନ୍ଧ୍ୟା ଦଉଛି, ଜୁହାର ହେବା ପାଇଁ ତଳକୁ ପଳେଇଲା। ଚାଲ ଯିବା ଉପରକୁ ଏବେ, ପିକୁକୁ ପିକ୍ କରିଦେବା ଏବେ। ଭାଇ, ହ୍ୟାଲୋ, thank you ଭାଇ। ମୋ ଭାଇ ଡାକିବି ଏବେ। ମତେ ପିକୁ କହିଛନ୍ତି ରାଘବକୁ ଭାଇ ଡାକିବ।
ବାଏ ଗାଇସ୍, ତମକୁ ବାଏ ନାହିଁ, ତମେ ଇଆଡ଼େ ଆସ। ବାଏ ରାଘବ ଭାଇ, ବାଏ ବାଏ। ବର୍ତ୍ତମାନ ଆମେ ମାନେ ଆସିକି ପହଞ୍ଚି ଗଲୁ କୋଉଠି, ଏଇଟା ତ ଦେଖିକି ଆପଣମାନେ ଜାଣି ସାରିବେଣି, ଲିଙ୍ଗରାଜ ପାଖରେ ଥିବା ବସ୍ ଷ୍ଟାଣ୍ଡ ଆଣ୍ଡ ଯୋଉଠି ଆମର ମ୍ୟାଡାମ ଚାହା ପିଅନ୍ତି ନା କଣ?
ଆମ ହଁ, 4 ବର୍ଷ ହେଇଗଲାନି ଆମେ ଏଇ ଜିନିଷ କହୁଛୁ, ବଟ୍ ଆମେ କଣ କରିବୁ, ଆମକୁ ଏଇଠି ଭଲ ଲାଗେ।
ଆମର ଏଇ ଗୋଟାଏ ଜାଗା ଅଛି, କୁଆଡ଼େ ବୁଲିବାଲି ଆସୁ ଏଇଠି ପିଇବୁ, ଏଇଠି ଭଲ ଲାଗେ। କାହିଁକି ଏଠିକି ଆସିଲୁ ମୁଁ କହୁଛି, ଏବେ ଖାଲି ମୋବାଇଲ ଟିକେ ସେଟିଂ କରିଦିଏ କହୁଛି। ଆଗେ ରଖିଦେବା ଗାଡ଼ିଟାକୁ ଠିକ୍ସେ, ତାପରେ ମୁଁ କହୁଛି।
ଥର୍ଡ ପାର୍ଟ ତ ହବନି ଆଜି ସୁଟ୍।
ନା ନା ନା। ତ ଗାଇଜ, ଆଜି ମତଲବ ଆମେମାନେ ଘରୁ ଯେତେବେଳେ ବାହାରିଥିଲୁ, ବହୁତ ସାରା ପ୍ଲାନିଂ ପ୍ଲଟିଂ କରିକିନା ବାହାରିଥିଲୁ। ଲାଇଟ୍ ଟିକେ ଦେଇଦିଏ। ଆଣ୍ଡ ଆଜି ଯାହା ବି ଆମର ପ୍ଲାନ୍ ଥିଲା ସେ ସବୁ କ୍ୟାନସଲ୍ ହେଇଗଲା। ଆଉ ମନ ଆକ୍ଚୁଆଲି ବହୁତ ଦୁଃଖ ଲାଗୁଛି, କାହିଁକିନା ସକାଳୁ ଘରୁ ବାହାରିକି ଆସିଥିଲୁ ଆମେ। ମୁଁ ଯାଇଥାନ୍ତି ଦେଖିବା ପାଇଁ, ମାନେ ବାହାଘରର ଡ୍ରେସ୍ ଫ୍ରେସ୍ ସବୁ ଟିକେ ଦେଖିବା ପାଇଁ ଯାଇଥାନ୍ତି, ଯଦି ହେଇଥାନ୍ତା ଫାଇନାଲ୍ ତ କିଣିକି ଆଣିଥାନ୍ତି। କିନ୍ତୁ ଏମିତି ହେଲା କି ଆସୁ ଆସୁ ଏକ ତ ଧୀରେ ଧୀରେ ଏତେ ବାଟ ବୁଲି ବୁଲି ଆସିଲି, ଲେଟ୍ ହେଇଗଲା। ତାପରେ ପୁଣି ଗାଡ଼ି ଟାୟାର ପଙ୍କଚର, ତାପରେ ପୁଣି ଖାଇବା ପିଇବା ଲେଟ୍। ତାପରେ ମୁଁ ଯେତେବେଳେ ଆସିକି ୟାଙ୍କୁ ଛାଡ଼ିକି ପୁଣି ଘରକୁ ଗଲି, ମାନେ କୋଉଠୁ ମେକ୍ସେନ୍ ସାଲୁନ୍ଠୁ, ସେଠୁ ମୋତେ ଲାଗିଗଲା ଗୋଟେ ଘଣ୍ଟା, ରୋଡ଼ ଜାମ୍ ହେଇଛି। ପୁଣି ମୁଁ ଗାଧେଇକି ଜଷ୍ଟ ମାନେ ପୁଅକୁ ଟିକେ ଗେଲ କରୁଛି ଦେଖିଥିବେ, ତାପରେ ଧଡ଼କିନି ଗାଧେଇ ପାଧେଇକି ବାହାରିକି ଆସିଲି, ପୁଣି ଆସିବା ପାଇଁ 45 ମିନିଟ୍। ମାନେ ମୁଁ ଭାବିଥିଲି କି କୁ ନେଇକିନା କେତେ 4ଟା ଭିତରେ ଅଲମୋଷ୍ଟ ପହଞ୍ଚିଯିବି, ତାପରେ ସ୍କିନ୍ ଡକ୍ଟର ପାଖକୁ ଆମେ ଯିବୁ।
ଆଉ ସବୁ କାମ ଆମ ସରିବୁ ନା, ଆମେ ସ୍କିନ୍ ଡକ୍ଟର ପାଖକୁ ଯାଇପାରିଲୁ ନା, ଆମେ ଯୋଉ ଡିସାଇଡ୍ କରିଥିଲୁ ସେଟା କରିପାରିଲୁ। ମତେ ବି ବହୁତ କାମ ଥିଲା, ସେଟା ବି ହେଇପାରିଲୁ।
କିଛି ହେଇପାରିଲାନି, ବହୁତ ଦୁଃଖ ଲାଗୁଛି। ତାପରେ ସ୍କିନ୍ ଡକ୍ଟର ପାଖକୁ ତାପରେ ମୁଁ ଭାବୁଥିଲି ଯିବା ପାଇଁ, ମୁଁ ତାପରେ ଏବେ ଡିସିସନ୍ ନେଉଛି କି ନାହିଁ, ଯାହା ବି ଏବେ ସ୍କିନ୍ ପ୍ରୋବ୍ଲେମ୍ ହେଇଥିଲା,
କାହିଁକି ମୁଁ ପ୍ରଦୋଷକୁ ଫେସ୍ ୱାଶ କରିକି ଦେଖେଇଲି ତ
ଏବେ ଆଉ କିଛି ସ୍କିନ୍ ଆଉ ପ୍ରୋବ୍ଲେମ୍ ନାହିଁ, ଏବେ ବହୁତ କମିଲାଣି।
ଟିକେ ରେଡ୍ ରେଡ୍ ଅଛି ଫେସ୍ରେ।
ତ medicine କ'ଣ ହୁଏ କି,
I think ସେ ଶୀତ ପାଇଁ ହଉଛି ବାକି।
ମେଡ଼ିସିନ କ'ଣ ହୁଏ କି ଧୀରେ ଧୀରେ କାମ କରିବ, ତାପରେ ଶୀତ ଦିନ ପାଇଁ ଟିକେ ସେମିତି ହେଉଛି। ତ ଏ କଥା ପରେ ତାପରେ ପୁଣି ଥିଲା କି ରାଘବ ପାଖକୁ ଯାଇକି ହେଡ୍ ୱାଶ କରିଥାନ୍ତେ, ତ ଏଇଟା ତ ସିଏ କରିଦେଇଛନ୍ତି, ସବୁ ଠିକ୍ ଠାକ୍ ପୁରା କରିଦେଇକି ଆସିଛନ୍ତି। ଓହ ୱାଓ, ସେଟା କରିଦେଇ ଆସିଛନ୍ତି। ତାପରେ ପୁଣି ସେଟା ସରିଲା ପରେ ତାପରେ ଆମେ ଭାବିଥିଲୁ ଯିବୁ ବୋଲି, କିନ୍ତୁ ସେସବୁ କିଛି ହେଲାନି। ବହୁତ ହି ମନ ଦୁଃଖ। ଲାଷ୍ଟକୁ ଏଇଠି ପଳେଇ ଆସିଲୁ, ଲିଙ୍ଗରାଜ ମନ୍ଦିର ପାଖରେ କଫି ଟିକେ ପିଇବୁ, ରାଜୀବ ଆଉ ଲିମୁ ଆସନ୍ତି, ତାଙ୍କୁ ଦେଖା କରିବୁ, ଭଲ ଲାଗେ, ସେଇଠିକି ପଳେଇ ଆସିଛୁ।
ଯୋଉଠି ଆମକୁ ସବୁଠାରୁ ବେଶୀ ଭଲ ଲାଗେ।
ତାପରେ ଏଇଠିକି ଆସିକି ପହଞ୍ଚିଲା ବେଳକୁ ଇଏ ମ୍ୟାଡାମ କହୁଛନ୍ତି ଲଭ୍ ଷ୍ଟୋରି ପାର୍ଟ 3 ସୁଟିଂ କରିଦେବା କି, କରିଦେବା କି
କରିଦବା କି? କଣ କହୁଛ ଆପଣମାନେ, କରିଦବା କି?
କଣ କହୁଛନ୍ତି, କରିଦେବା ଲଭ୍ ଷ୍ଟୋରି ପାର୍ଟ 3? କୋଉଠୁ ବାକି ରଖିଥିଲି, ମତେ 2ଟା ଶୁଣିବାକୁ ପଡିବ ପୁଣି।
ଆଉ ଆମେ ଚାହୁଁଥିଲୁ କି ଏଇ ଟାଇମରେ ଆମେ ସୁଟ୍ କରୁ।
ଏଇ ଟାଇମରେ ମୁଁ ପୁରା ବାହାଘର ପୁରା ଇଏ ହେଇସାରିଲା ପରେ ମୁଁ ସୁଟ୍ କରିବି।
ହଁ, ଇଣ୍ଟେଲିଜେଣ୍ଟ ବଚ୍ଚା है ये।
ଇଣ୍ଟେଲିଜେଣ୍ଟ କ'ଣ ଟିକେ ମୁଁ ଲିପ୍ ବାମ୍ ଟିକେ ଲଗେଇ ଦିଏ, ବହୁତ ଡ୍ରାଏ ହଉଛି ଲିପ୍ଟା।
Oh my God, boys skin care.
କ'ଣ ଆରେ ନାଇଁ, ଆକ୍ଚୁଆଲି ବହୁତ ହି ଲିପ୍ ଡ୍ରାଏ ହଉଛି, ବାରମ୍ବାର ଜିଭ କରିବାକୁ ଭଲ ଲାଗିବନି ମତେ।
ମୁଁ ତ ମେଡିସିନ ଖାଉଛି ନା, ମୋ ସ୍କିନ୍ ଆଉ ଲିପ୍ସ ବହୁତ ଡ୍ରାଏ ହଉଛି।
ଓଫ୍, କୁହନା କୁହନା। ବାସ୍ ଆଜିର ଦିନ ମାନେ ମତେ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଆସିକି ଟ୍ରାଭେଲ ମାନେ ଗୋଡ଼ ପେନ୍ ହେଲାଣି, କ୍ଲଚ୍ ଉପରେ ଖାଲି ଗୋଡ଼ ଏମିତି ଦବଉଛି, ପୁଣି ଏମିତି କାଢୁଛି, ପୁଣି ମାନେ ଟ୍ରାଫିକ୍ ଜାମ୍ ବେଳକୁ ଭାରି ପ୍ରୋବ୍ଲେମ ହଉଛି, ଗାଡ଼ି ଚଲେଇ ଚଲେଇ ବହୁତ ଟାୟାର୍ଡ ହେଇଗଲି।
ଦିନମାନ ସିର୍ଫ ଆମର ଟ୍ରାଭେଲରେ ପଳେଇ ଯାଇଛି। ଓ ମାଇ ଗଡ୍, ସେ ଏଇ ହାତରୁ କଥା ହଉଛନ୍ତି ମତେ ଲାଗୁଛି।
ହଁ, ଏଇ ହାତରୁ ନା ଏଇ ହାତରୁ ମୁଁ ଏ କଣ କହ, ତାମାନେ ମୁଁ କଣ ମୁଦି ଦେଖାଉଛି
ନା ନା, ଏଇଟା ହେଲା ମୁଦି ଦେଖାବା ନୁହଁ, ଏଇଟା ହେଲା ଆମ ଦି ଜଣଙ୍କର ଖୁସି।
ତ? ଆରେ ଆକ୍ଚୁଆଲି ତମେ କହିନ ତମକୁ, ତମେ ହଁ ମୁଁ ପଚାରିବାକୁ ଭୁଲି ଯାଇଥିଲି, ତମେ ମୋର ଏନଗେଜମେଣ୍ଟ ପରେ ତମେ ଆସିଛ ମତେ ଦେଖା କରିବା ପାଇଁ। ଆଜି ହେଉଛି ଫାର୍ଷ୍ଟ ଡେ, ସୋ କେମିତି କଣ ଲାଗୁଛି ତମର, ମାନେ କଣ କେମିତି ଫିଲିଙ୍ଗସ୍ ଅଛି ଏଇଟା ଦେଖିକି ଏଇଟା?
ମତଲବ ବହୁତ ବହୁତ ଭଲ, ମତଲବ ଇଏ ନା ମୁଁ କହି ଏକ୍ସପ୍ରେସ୍ କରିପାରିବିନି, ଏତେ ଭଲ ଫିଲିଂ ଅଛି। ଆଉ ଯେତେବେଳେ ଏଇଟା ହେଲା ବି ମୁଁ ବହୁତ ଥର ଘରେ କାନ୍ଦିଛି, କାହିଁକି ଗୋଟେ କହନ୍ତି ନା, ମୁଁ କହିବି ନା ବହୁତ ମୁସ୍କିଲରୁ, କାହିଁକି ଆମ ଦି ଜଣ ଫ୍ୟାମିଲି ରାଜି ଥିଲେ, ବଟ୍ ତାପରେ ବି ବହୁତ ଜିନିଷ ଅପ୍ ଆଣ୍ଡ ଡାଉନ୍ ହୁଏ 4 ବର୍ଷରେ ୟା ଯୋଉ ବି ତା ଦେହରେ ବହୁତ ଡାଉନଫଲ୍ ଦେଖିବାକୁ ପଡ଼େ, କେମିତି କ'ଣ ହବ କେମିତି ନୁହଁ, ସେଇଟା ତ ଆପଣମାନେ ଜାଣିଛନ୍ତି।
ତାପରେ ଦେଖନ୍ତୁ ଯେତେବେଳେ ଲଭ୍
और ଏ ସେତେ ବି ମୁଁ କହୁଛି ପୁରା କାମ ଏ ସହିତ ଆମର ହେଇନି, ସରିନି, ଲେକିନ ଏଇ ପର୍ଯ୍ୟନ୍ତ ଆସିବାକୁ ଆମକୁ ବହୁତ ଟାଇମ ଲାଗିଛି।
ଏଇ ପର୍ଯ୍ୟନ୍ତ। ତାପରେ ଯେତେବେଳେ ଆମେ ନୂଆ ନୂଆ ବ୍ଲଗ ଷ୍ଟାର୍ଟ କରିଥିଲୁ, ମତଲବ ମୁଁ କେବେ ଦେଖିଥିବେ ମୋଷ୍ଟଲି ରିପ୍ଲାଏ କାହାକୁ ଏତେ କରେନି, ମୋତେ ଭଲ ଲାଗେନି। ମୁଁ ଏଇଆ ଭାବେ କି ପର୍ସନାଲି ଯେ ଯୋଉଟା ମୋତେ ଠିକ୍ ଲାଗୁଛି, ଯୋଉଟା ମୋତେ ଭଲ ଲାଗୁଛି, ମୁଁ ଖୁସି କରିପାରୁଛି, ମୋର ଫ୍ୟାମିଲି ହଉ କି ପିକୁ ହୁଅନ୍ତୁ କି ମୋର ଅଡ଼ିଏନ୍ସ ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନଙ୍କ ପାଇଁ କର। ଯେଉଁମାନେ ନେଗେଟିଭ୍ କହୁଛନ୍ତି, ନେଗେଟିଭ୍ ତ ସେମାନେ କହିବେ, ତ ଆଉ କାହାର ମାଇଣ୍ଡ ସେଟ୍କୁ ତମେ ଚେଞ୍ଜ କରିପାରିବନି, କିଛି ବି କର। ଆଉ ଯଦି ବି ବେଳେବେଳେ ହେଇଯାଏ କାହାର, ସେଟା ବହୁତ ବଡ଼ କଥା, ନହେଲେ ନାହିଁ।
ତ ବହୁତ ଥର କମେଣ୍ଟ କରିଛନ୍ତି କି ଏମିତିଆ ମତଲବ ଥାଏନି କି ଯେତେବେଳେ କାହାର ବ୍ରେକଅପ୍ ହେଇଯାଏ କି କ'ଣ, କୋଉ ବି ଆର୍ଟିଷ୍ଟର ହଉ କି କ'ଣ ହଉ କି ମତଲବ ଖରାପ ବହୁତ ଲାଗେ।
ବହୁତ ଖରାପ ବି ଲାଗେ ସେ ଟାଇମରେ।
ତାପରେ ସେଟା ବି ବହୁତ ଲାଗେ। ତାପରେ ସେଇ ଲୋକଙ୍କୁ ଧର ରିଲେଟ୍ କରି ନା କୁହନ୍ତି, ଆ ଇଏ ତାଙ୍କରି ଭଳିଆ ହେବେ, ଲାଷ୍ଟକୁ ତମର ବି ବ୍ରେକଅପ୍ ହେଇଯିବ, ବହୁତ ଇଏ ଦେଖାଉଛ। ବଟ୍ ସବୁ ପରେ ବି ଗୋଟେ ଲଙ୍ଗ ଡିଷ୍ଟାନ୍ସକୁ ଚଲେଇକିନା, ତାପରେ ଦୁଇଟା ଫ୍ୟାମିଲିକୁ ମ୍ୟାନେଜ କରିକିନା ସବୁ ଏତେ ବାଟ ନେଇକି ଆସିବା ବହୁତ ବଡ଼ କଥା। ଆମ ଫ୍ୟାମିଲି ମାନଙ୍କ ହଉ କି ଆମ ହଉ, ମାନେ ଦି ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ହଉ କି ଫ୍ୟାମିଲି ମାନଙ୍କ ଧୀରେ ଧୀରେ ଅଣ୍ଡରଷ୍ଟାଣ୍ଡିଂ, ବହୁତ ଖୁସି ଲାଗୁଛି। ଯାହା ବି ହେଇଛି, ମେ ବି ବୋଧ ହୁଏ ଆପଣଙ୍କ ସାମ୍ନାରେ ସବୁ କିଛି ଥିଲା। ତମେ ଇମୋସନାଲ ହେଇଗଲଣି, କାନ୍ଦୁଛ ନା କ'ଣ? ଆରେ ଶୁଣ, ସେମିତି କିଛି ନାହିଁ। ତ ମତେ ବି ବେଳେ ବେଳେ ବହୁତ ଦୁଃଖ ଲାଗେ କି ଯେ
ବହୁତ ଜ୍ୟାଦା ଟଫ୍ ଜିନିଷ।
ମତଲବ ମୁଁ ହଁ, ମତଲବ ଆହୁରି ବି ଭିତରେ ଭିତରେ ବହୁତ କିଛି ଜିନିଷ ଥିଲା ଯୋଉଗୁଡାକ ଆମେ କେବେ ସେୟାର କରିନୁ।
ଲୋକଙ୍କ କହିବା ୟା ଯୋଉ ବି, ଯିଏ ତ ଭଲ ପାଉଛନ୍ତି ଠିକ ଅଛି, ଆମକୁ ବହୁତ ଭଲ ପାଉଛନ୍ତି, ବଟ୍ ଯିଏ ନ ପାଉଥିଲେ ଆଉ ବହୁତ ମୁସ୍କିଲରୁ ଏଠି ଆସିବା, ତାପରେ ବି ସେତେ ଟାଇମ୍ ଆହୁରି ଅଛି, ସେଇଟା ବି ମୁଁ କହୁଛି କେମିତି ବିତି ଯାଉ ବାସ୍।
ସବୁ ଠିକ ହେଇଯିବ, କିଛି ଇଏ ହବନି।
ଆଉ ମୁଁ ବହୁତ ଖୁସି ଅଛି ସତରେ। ମୁଁ ଜାଣିନି କିଏ କିଏ କ'ଣ ଥବ, ବଟ୍ ମୋ ନିଜ ଲୋକ ଆଉ ମୁଁ ବହୁତ ଖୁସି ଅଛୁ।
ମାନେ ମତେ ବେଳେ ବେଳେ ବହୁତ, ମୁଁ କେବେ ଏକ୍ସପ୍ରେସ କରିନି ସେ କଥା ଗୁଡାକ କି କିଏ କଣ।
ମୋ ମମି ହଉ, ମୋ ବାପା ହଉ, ମୋ ଭାଇ, ସମସ୍ତେ ବହୁତ ଖୁସି। ଆଉ ପ୍ରଦୋଷ ଘର ଲୋକ ଏତେ ଖୁସି ଅଛନ୍ତି କି ତାଙ୍କୁ ଦେଖିକି ମତେ ଖୁସି ଲାଗୁଛି କି କିଏ ତୁମକୁ ଏତେ ବି ଭଲ ପାଇବ। ଯେମିତିକି ମମି, ମୋ ଆଙ୍କ ମମି ମତେ ଏତେ ଭଲ ପାଉଛନ୍ତି କି ମୁଁ ଏକ୍ସପ୍ରେସ ବି କରିପାରିବିନି ସେ ଯେମିତି ମତେ ଭଲ ପାଉଛନ୍ତି। ମୁଁ ଜାଣିନଥିଲି ଆଉ କିଏ ବି ମତେ ଏତେ ଭଲ ପାଇବ।
ମାନେ କଣ କହିବି ଆଉ।
ମତଲବ ଏଇ ଜିନିଷ କାହା ପାଇଁ କଣ ଥିବ ମୁଁ ଜାଣିନି, ବଟ୍ ଆମ ପାଇଁ ଏଇଟା ବହୁତ ମାଇନେ ରଖୁଛି। ବହୁତ ବହୁତ ଜ୍ୟାଦା ଅପ୍ ଆଣ୍ଡ ଡାଉନ୍ ଆମେ ଦେଖିଛୁ। ଆମେ ଏକ୍ସପ୍ରେସ କରୁନା, ଆମେ ସବୁବେଳେ ହସୁ, ଯିଏ ଯାହା କହିବେ।
ଆରେ ସେମିତି ନାହିଁ ଯେ ଏମାନେ ସବୁବେଳେ ଭାବନ୍ତି ଯେ ଇଏ ମାନେ ବୁଲୁଛନ୍ତି।
ଇଏ ତ ହସୁଛନ୍ତି, ବୁଲୁଛନ୍ତି ଭାଇ।
ବୁଲୁଛନ୍ତି ସବୁ।
ବହୁତ ଅଛି।
ଦେଖ, ଆଉ ବେଳେ ବେଳେ ଭାବନ୍ତି ତମେ କରୁଛ କଣ। ଆରେ ଆମର ମତଲବ ମୁଁ କେବେ କହିବାକୁ ଚାହୁଁନି, ମେ ବି କହିଲା ମାନେ କିଏ ଖରାପ ଭାବିବ, କାହାକୁ ଭଲ ଭାବିବ।
ମତେ ବି ବହୁତ ଲୋକ କହିଛନ୍ତି, ତମକୁ କିଛି ଆସିନି, ତମେ ଓଡ଼ିଆ କହିପାରିବନି, ତମେ ଏଇଟା କହିପାରିବନି, ବଟ୍ ମୁଁ କୋଶିଶ କରୁଛି ସବୁବେଳେ, ସବୁ ଜିନିଷ ଟ୍ରାଏ କରୁଛି କି ମୁଁ ସବୁବେଳେ ଏଇଟା କରିପାରେ। ଚାହେ ଆଙ୍କୁ ସେ ଜିନିଷ ଦରକାର ନାହିଁ, ମୁଁ ଯେମିତି ଅଛି ସେ ସେମିତି ହିଁ ମୋତେ ଭଲ ପାଇଛନ୍ତି, ବଟ୍ ଠିକ ଅଛି, ସମସ୍ତଙ୍କ ପାଇଁ ମୁଁ
ଦେଖ, ବେଳେ ବେଳେ ଏମିତି ହୁଏନି କି ସିଏ ପିଲାବେଳୁ ବାହାରେ ବଢି ଆସିଲେ, ଦିଲ୍ଲୀରେ ରହିଲେ, ସେ ଓଡ଼ିଆ ଏତେ କହିପାରନ୍ତିନି। ଯୋଉ କୁହନ୍ତି କି ହଁ ଓଡ଼ିଆ ଶିଖିନାହାନ୍ତି କାହିଁକି, ସେ ମତଲବ ଯୋଉ କୁହନ୍ତି ନା ଯୋଉ ଫ୍ଲୁଏଣ୍ଟଲି ତମେ ହିନ୍ଦୀ ସବୁବେଳେ କହୁଛ ଆଉ ଓଡ଼ିଆ ଆକ୍ୱେଣ୍ଟେଡ୍ ଏତେ ନୁହେଁ। ଯେତେବେଳେ ଗାଁକୁ ଆସିଲ ସେତେବେଳେ କହିଲ, ସେ ଟିକେ ଟିକେ ଓଡ଼ିଆ କହୁତେ ବୁଝୁଥିଲେ, ବଟ୍ ଏବେ ବହୁତ ଇମ୍ପ୍ରୁଭ୍ କରିଗଲେଣି। ତ ଲୋକମାନେ ସେଇଟା ଧର ଯୋଉମାନେ ନୂଆ ଅଡ଼ିଏନ୍ସ ଆସନ୍ତି, ସେମାନେ ଜାଣିପାରନ୍ତିନି, ଆରେ ଓଡ଼ିଆ ଏମିତି କହୁଛି, ଇଏ କରୁଛି। ତ ସେମାନେ କେବେ ଭିଡ଼ିଓ ଦେଖନ୍ତିନି, ସେ ଆସିକି ଜାଣି ତେଣୁ କମେଣ୍ଟ ଦିଅନ୍ତି। ବହୁତ ଖରାପ ଲାଗେ ବେଳେବେଳେ। ଆରେ ପିକୁ କୁହନ୍ତି ମୁଁ ଓଡ଼ିଆ କହିପାରୁନି, କେମିତି କ'ଣ କରିବି କ'ଣ ନାହିଁ। ମୁଁ କହିଲି ସେସବୁ କିଛି ନାହିଁ।
ଠିକ ଅଛି।
ଜଜ୍ ତ ସମସ୍ତେ କରିବେ।
ଆମ ଦି ଜଣଙ୍କର ଫ୍ୟାମିଲି ବହୁତ ଖୁସି ଅଛନ୍ତି। ମୋ ମମି ହଉ ୟା ମୋ ବାପା, ମୋ ଭାଇ, ମତଲବ ତାଙ୍କ ଖୁସି ଯୋଉଟା ମୁଁ ଦେଖୁଛି ସେଇଟା ମତେ ବହୁତ ଭଲ ଲାଗୁଛି। ଆଉ ଆମେ ଦି ଜଣ ଏବେ ବି ଏଇ କଥା ହଉଥିଲୁ ଯେ ଆମ ଦି ଜଣଙ୍କ ଫ୍ୟାମିଲିକୁ ଦେଖିକି ଆମେ ଖୁସି ଅଛୁ। ଆମେ ଇଏ ଚାହୁଁନୁ କି ଆମେ କେତେ ଖୁସି ହବୁ, ବଟ୍ ଦିଟା ଫ୍ୟାମିଲିକୁ ଦେଖି ଆମେ କାହିଁକି ମୋ ମମି, ମୋ ଭାଇ, ବାପା ସମସ୍ତେ ବହୁତ ଟ୍ରାଏ କରିଛନ୍ତି ଆଙ୍କ ଫ୍ୟାମିଲି ସବୁ କିଛି।
ବହୁତ ମତେ ବି ବହୁତ ଖୁସି ଲାଗୁଛି ଯେ ତାପରେ ଏମିତି ହୁଏନି କି ଆମେ ଯୋଉ ଭାବୁନାହାନ୍ତି ଯୋଉ ଏନଗେଜମେଣ୍ଟ ହେଲାନି, ଦି ଜଣ କାହିଁ ସାଙ୍ଗରେ ଗଲେନି। ମତେ ଫାଷ୍ଟରୁ ଇଚ୍ଛା ଥିଲା, ମୁଁ ଏଙ୍କୁ ବି କହିଥିଲି ଯେ ଟ୍ରାଡିସନ ହିସାବରେ ଯିବା।
ଆମ ଦି ଜଣଙ୍କର ହିଁ ଏମିତିଆ ଥିଲା,
ବହୁତ ମାନେ ଏମିତି ନାହିଁ ଯେ ମତେ ଏମିତି କରିବାର ଅଛି ଏଠି ଯାଇକି ପୁରା
ଦେଖ, କରିବାକୁ ତ ଆମେ ବି କରିପାରିବୁ, କିଛି ପ୍ରୋବ୍ଲେମ ନାହିଁ। ସେଟା ବି ଅଲଗା ଖୁସି, ଯିଏ ଯିଏ କରୁଛନ୍ତି, ଯିଏ ଯାହାର ଯାହାର ଯାହା ଇଚ୍ଛା ଅଛି।
ସେଇଟା ସମସ୍ତେ ଯୋଉ ଯାହାର ଯାହା ଇଏ, କିନ୍ତୁ ଆମ ଦି ଜଣଙ୍କର ପର୍ସନାଲି ଥିଲା କି ଇଚ୍ଛା କି ଆମେ ଟ୍ରାଡିସନ ହିସାବରେ କରିବୁ, ଯେମିତି ଆଗରୁ ହଉଥିଲା କି ସେମିତି, ମାନେ ଭଲ ଲାଗିବ, ମାନେ ଆମ ଦି ଜଣଙ୍କୁ ଭିତରୁ ଭଲ ଲାଗିବ କି ଫ୍ୟାମିଲି ଭିତରେ ବି ତାଙ୍କୁ ସମସ୍ତେ ଖୁସି ଲାଗିବ, ସେମାନେ ମତେ ଦେଖିବା ପାଇଁ ଆସନ୍ତୁ।
ଆମେ ଏମିତି କରିବୁ। କି ପୁରା ଯେମିତି ଏମିତି ନା, ଦେଖ, ଯିଏ ଯାହା କରୁଛନ୍ତି ସମସ୍ତଙ୍କର ଇଚ୍ଛା, ବଟ୍ ଆମ ଦି ଜଣଙ୍କର ଏଇ ଥିଲା କି ଆମେ ଦି ଜଣ ଏଇଟା ଚାହୁଁଥିଲୁ କି ଯେମିତି ପୁରା ଆରେଞ୍ଜ ମ୍ୟାରେଜ ଟାଇପରେ ହୁଏ ସେମିତା ହଉ, ସେଇଟା ଆମେ
ମାନେ ଭାବନ୍ତୁ କଣ କହିବ ଆଉ, ମାନେ କଣ ଥିଲା କି କିଏ ଦେଖିବାକୁ ମତେ ଆସନ୍ତୁ କି ତାଙ୍କୁ ଦେଖିବାକୁ, ଯେହେତୁ ମତଲବ ସବୁ କଥା ସମସ୍ତେ ଜାଣିଛନ୍ତି ତ ଫାଇନାଲ ହେଇଗଲା। ନହେଲେ ତା ପୂର୍ବରୁ ଯେମିତି ହୁଏନି ଟ୍ରାଡିସନାଲ, ଦି ଜଣ ଯିବେ ଦେଖିବା ପାଇଁ, ତାପରେ ଜଣେ ଆସିବେ, ମଧ୍ୟ ଜଣେ ଥିବେ, ତ ସେଇ ଜିନିଷଟାକୁ ମାଇନସ୍ ଟିକେ ହେଲା।
ସେଥିପାଇଁ ମୁଁ ଚାହୁଁଛି ଆପଣମାନେ ଏଇ ଭ୍ଲଗକୁ ଦେଖିକି ଆମକୁ ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ କି ଯେମିତି ଭଲସେ
ତାପରେ ହଁ ସବୁ କିଛି ଭଲସେ ଭଲସେ ହେଇଯାଉ। ତାପରେ ପିକୁଙ୍କ ଘରକୁ ବି ଆମ ଘରୁ ଯିବେ ଆପଣମାନେ, ସେ ବ୍ଲଗଟା ଦେଖିବେ, ମ୍ୟାଡାମ ବଢିଆ ସେ ତାକୁ ସୁଟ୍ କରିବ ହେଲା। ତ ସେଇ ବ୍ଲଗ ଆପଣମାନେ ୱେଟ୍ କରିଥାନ୍ତୁ। ବାସ୍, ପିକୁ କାଲି ଅଛନ୍ତି and କାଲି ବି ଗୋଟେ ସରପ୍ରାଇଜ ମୁଁ ଆପଣଙ୍କ ପାଇଁ ରଖିଛି, ମାନେ ମୋ ପାଇଁ ରଖିଛି। ଆପଣମାନେ ଦେଖିଲେ ବହୁତ ଖୁସି ହେବେ। ଅଛି ଗୋଟେ ସରପ୍ରାଇଜ, ଇଏ ଜାଣିନାହାନ୍ତି କିଛି ହେଲା। ତ ମୁଁ ଏତିକି କହିବି, ଯେତେବେଳେ ବି କାହାର ଭିଡ଼ିଓ ଦେଖୁଛନ୍ତି, ବ୍ଲଗ୍ ଦେଖୁଛନ୍ତି, ମୁଁ କେବେ ବି କାହାକୁ ଜଜ୍ କରେନି କି ମୋତେ ଭଲ ଲାଗେନି। ମୋତେ ସବୁବେଳେ ଲାଗେ ସେ ଯାହା ବି କରୁଛନ୍ତି ତାଙ୍କ ଫ୍ୟାମିଲି ପାଇଁ କରୁଛନ୍ତି କି ସେ ନିଜେ 2 ପଇସା କିଛି ଇନକମ୍ କଲେ ବି ଚଳିବେ କି ଖୁସିରେ ରହିବେ, ଭଲ।
ଆମେ କାହାକୁ ବି
କାହାକୁ ଇଏ କରେନି। ସୋ ମତେ ପର୍ସନାଲି ଯେବେ ବି ଏଇ ଭିଡ଼ିଓ ଦେଖୁଛନ୍ତି, ସେବେ ଟିକେ ବସିକି ଭାବିବେ ଯେ କି ମୁଁ ୟାକୁ ଜଜ୍ କରିଦେଲି। ତମେ ଯୋଉ ଭାବୁନ କି ଯେ କ'ଣ କରୁଛି କ'ଣ ନାହିଁ। ଭାଇ, ମୁଁ ନର୍ମାଲି କେବେ କୁହେନି, କହୁଛି ଗୋଟେ ଗୋଟେ ଭିଡ଼ିଓ ମୁଁ କଲେ ଖାଲି ଗୋଟେ ମିନିଟ୍ ମୁଁ ଟାଇମ୍ ଦେଲେ।
ଆମେ ସେଇଟା ଜଣେଇବୁନି, ଲେକିନ ଠିକ ଅଛି, ଆପଣମାନେ ଭାବୁଛନ୍ତି ସେଇଟା ଅଲଗା କଥା। ଆପଣମାନେ ଆପଣଙ୍କର ବି ଓପିନିଅନ ଦଉଛନ୍ତି। ଯେହେତୁ ଆମେ ଗୋଟେ ପ୍ଲାଟଫର୍ମରେ ଅଛୁ, ସମସ୍ତେ ସମସ୍ତଙ୍କର ଓପିନିଅନ ଦେବେ, ବଟ୍ କୋଇ କୋଇ ଓପିନିଅନ ଆମକୁ ବି ହର୍ଟ କରେ, କାହିଁକି ଆମେ ବି ଗୋଟେ ହ୍ୟୁମାନ ବିଙ୍ଗ ଆମକୁ।
ଠିକ ଅଛି, କିଛି କିଛି କଥା ନାହିଁ, ତମେ ଟିକେ ଇମୋସନ ହେଇଗଲ। ସୋ ବାସ୍, ଆଜିର ଯାହା ବି ପ୍ଲାନ୍ ଥିଲା କ୍ୟାନସେଲ୍ ହେଇଗଲା, କିନ୍ତୁ ସେଇ ପ୍ଲାନ୍ ଗୁଡ଼ାକ ସବୁ କାଲି ହବ। କୋଉଠି କୋଉଠି ସବୁ ଆମେ 2 ଜଣ ଯିବୁ ଆପଣମାନେ ଦେଖିବେ। ଯୋଉ ଆମର ଡ୍ରେସ୍ ଫ୍ରେସ୍ ଟିକେ ଫାଇନାଲ୍ କରିବା ପାଇଁ ମୁଁ ଭାବୁଛି ନେକ୍ସଟ ବ୍ଲଗରେ, ସେଟା ଆପଣ ଜାଣିପାରିବେ। ଓକେ, ତ ସେତିକି ପର୍ଯ୍ୟନ୍ତ ଆପଣମାନଙ୍କୁ ଆମକୁ ବିଦାୟ ଦିଅନ୍ତୁ। Love you all, good night. ପୁଣି ଦେଖା ପଡ଼େ ନେକ୍ସଟ ବ୍ଲଗରେ। ବାଏ।